Control of Sexual Appetite, Part 4। ବ୍ରହ୍ମଚର୍ଯ୍ୟ ପାଳନ ପାଇଁ ଆଉ କେତୋଟି ଶ୍ଲୋକ ଏଠାରେ ଉପସ୍ଥାପିତ କରିବା। ଭୋଗାନ ଭୋକ୍ତା ବୟମେବ ଭୋକ୍ତା, ତପୋ ନ ତପ୍ତଂ ବୟମେବ ତପ୍ତା, କାଲୋ ନ ଜାତୋ ବୟମେବ ଜାତା, ତୃଷ୍ଣା ନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା। ଭର୍ତ୍ତୃହରି ବୈରାଗ୍ୟ ଶତକ 12। ଏହାର ଅର୍ଥ, ଭୋଗକୁ ଆମେ ଭୋଗ କରୁନାହୁଁ, ଭୋଗ ଆମକୁ ଭୋଗ କରେ। ଉତ୍ତାପ ତପ୍ତ କରାଯାଏ ନାହିଁ, ଆମେ ସ୍ୱୟଂ ହିଁ ତପ୍ତ ହୋଇଯାଉ। କାଳର ଅନ୍ତ ହୁଏ ନାହିଁ, ଆମେ ହିଁ କାଳରେ ଲୀନ ହୋଇଯାଉ। ତୃଷ୍ଣା କେବେ ମଧ୍ୟ ମରେ ନାହିଁ, ଆମେ ସ୍ୱୟଂ ଜୀର୍ଣ୍ଣ ହୋଇଯାଉ। ଦୁର୍ଲଭ ମନୁଷ୍ୟ ଜନ୍ମରେ ପରମାତ୍ମାଙ୍କ ଦିବ୍ୟ ପ୍ରାଣ ଓ ଆତ୍ମା ବ୍ରହ୍ମରେ ସ୍ଥିତ ହୋଇ ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ଆମ୍ଭଙ୍କୁ ଅତି ସ୍ୱଳ୍ପ ସମୟ ମିଳିଛି। ଶ୍ରେଷ୍ଠ ପ୍ରାଣୀ ମଣିଷ ଜନ୍ମରେ ପଶୁ ଭଳି ଅତିମାତ୍ରାରେ ଅତ୍ୟଧିକ ଯୌନ ଓ ଇନ୍ଦ୍ରିୟ ସୁଖ ପାଇବା ପାଇଁ ଆମ୍ଭେ ଆସିନାହୁଁ। ଯୌନ ଆନନ୍ଦରେ ଉନ୍ମାଦ ହୋଇ ଶରୀରରେ ଥିବା ପରମାତ୍ମାଙ୍କ ଆତ୍ମାଙ୍କୁ କଳୁଷିତ କରିବାକୁ ଆମ୍ଭେ ଆସିନାହୁଁ। ତେଣୁ ଭୋଗକୁ ଭୋଗ କରିବା ଦ୍ୱାରା ତୃପ୍ତି କେବେ ମଧ୍ୟ ହୁଏ ନାହିଁ। ଅଧିକନ୍ତୁ ଇଚ୍ଛା କାମନା ଗୁଡ଼ିକ ଆହୁରି ବଳବତୀ ହୋଇ ଚାଲିଥାଏ, ଯାହାକି ମଣିଷକୁ ପତନ ଓ ଧ୍ୱଂସମୁଖକୁ ନେଇଯାଏ। ଆମ୍ଭେ ସମସ୍ତଙ୍କର ପୂର୍ବଜ ସୂର୍ଯ୍ୟଙ୍କ ପୁତ୍ର ବୈବସ୍ୱତ ମନୁ ମନୁସ୍ମୃତି ଅଧ୍ୟାୟ 2 ଶ୍ଲୋକ 14ରେ ଉପସ୍ଥାପିତ କରିଛନ୍ତି, ନ ଜାତୁ କାମ କାମାନାମୁପଭୋଗେନ ଶାମ୍ୟତି, ହବିଷା କୃଷ୍ଣ ବର୍ତ୍ମେବ ଭୂୟ ଏବାଭିବର୍ଦ୍ଧତେ। ଅର୍ଥ, କାମକୁ ଉପଭୋଗ କରିବା ଦ୍ୱାରା ତାହା ଶାନ୍ତ ହୁଏ ନାହିଁ, ବରଂ ଅଗ୍ନିରେ ଯେପରି ଘୃତ ଜଳିବା ଦ୍ୱାରା ଅଗ୍ନି ତୀବ୍ର ହୋଇଯାଏ, ସେହିପରି ଭୋଗକୁ ଭୋଗ କରି ବାସନା ଗୁଡ଼ିକ ଆହୁରି ଅଧିକ ବଢ଼ି ଯାଆନ୍ତି। ମହର୍ଷି କପିଳ ମଧ୍ୟ ସାଂଖ୍ୟ ଦର୍ଶନରେ କୁହନ୍ତି, ନ ଭୋଗାତ୍ ରାଗ ଶାନ୍ତି ମୁନିବତ୍। ତେଣୁ ଭୋଗ ଦ୍ୱାରା ରାଗ, କାମନା ଓ ଆସକ୍ତ କେବେ ବି ଶାନ୍ତ ହୁଏ ନାହିଁ, ବରଂ ଅଶାନ୍ତି ବଢ଼ି ବଢ଼ି ଚାଲିଥାଏ। ଏଥିପାଇଁ ଆଜିର ମାନବ ସମାଜ ମନେ ରଖିବା ଉଚିତ ଯେ ସମ୍ପୂର୍ଣ୍ଣ ସୃଷ୍ଟିରେ ମହର୍ଷି ବ୍ରହ୍ମର୍ଷିମାନେ ପୃଥିବୀକୁ ରକ୍ଷା କରିବା ପାଇଁ ଓ ମର୍ଯ୍ୟାଦା ଗୁଡ଼ିକର ପାଳନ ପାଇଁ ସତତ ଉପଦେଶ ଦେଉଛନ୍ତି। ଆମ୍ଭେମାନେ ମଧ୍ୟ ଏହି ମର୍ଯ୍ୟାଦାପୂର୍ଣ୍ଣ ସୃଷ୍ଟିର ସହଯୋଗୀ ହେବାକୁ ଚେଷ୍ଟା କରିବା। ଅଷ୍ଟବିଧି ମୈଥୁନ ବାସନା ଦୃଷ୍ଟିରୁ କାହାକୁ ପାପ ଦୃଷ୍ଟିରେ ଦେଖିବା, ସ୍ପର୍ଶ କରିବା, ଏକାନ୍ତରେ ମିଳାମିଶା କରିବା, ଭାଷଣ, ବିଷୟ କଥା, ପରସ୍ପର କ୍ରୀଡ଼ା, ବିଷୟ ଧ୍ୟାନ ତଥା ସଙ୍ଗ, ଏଗୁଡ଼ିକ ଆଠ ପ୍ରକାର ମୈଥୁନ ଅଟେ। ଯିଏ ବ୍ରହ୍ମଚାରୀ, ସେ ଏସବୁରୁ ଦୂରରେ ରହି ସର୍ବଦା ଜିତେନ୍ଦ୍ରିୟ ହୋଇ ନିଜର ସମସ୍ତ ଇନ୍ଦ୍ରିୟ, ଆଖି, ନାକ, କାନ, ତ୍ୱଚା ଓ ଜିହ୍ୱାକୁ ସର୍ବଦା ଶୁଭ ଦିଗରେ ପ୍ରେରିତ କରିବା ଉଚିତ ତଥା ମନରେ ସର୍ବଦା ଶୁଭ ଭଦ୍ର ସଂକଳ୍ପ ରଖିବା ଉଚିତ। ସାଧକକୁ ସର୍ବଦା ସର୍ବଦା ନିଜ ମନରେ ଏହି ବିଚାରକୁ ଦୃଢ଼ ରଖିବା ଉଚିତ ଯେ ମୋର ସ୍ୱାଭାବିକ ଅବସ୍ଥା ବିକାର ରହିତ ଅଟେ। ଯେପରି ଜଳର ସ୍ୱାଭାବିକ ଗୁଣ ହେଉଛି ଶୀତଳତା ଏବଂ ଦ୍ରବତ୍ୱ ଓ ବହିବା ଅଟେ। ଜମିବା, ଗରମ ହେବା, ବାଷ୍ପ ହେବା ତଥା ବରଫ ହେବା ଯୋଗୁଁ କଠିନ ହେବା ପରେ ମଧ୍ୟ ତାହାର ନିଜର ସ୍ୱାଭାବିକ ଅବସ୍ଥାକୁ ପୁଣି ଫେରିଆସେ। ବ୍ରହ୍ମବେତା, ଆତ୍ମବେତା ଭଳି ବ୍ରହ୍ମଚର୍ଯ୍ୟ ପାଳନ ଆମର ସ୍ୱାଭାବିକ ଅବସ୍ଥା ଅଟେ। କେବେ ଶାନ୍ତ ଏକାନ୍ତ ଜାଗାରେ ବସି ଚିନ୍ତନ କରନ୍ତୁ ଆଉ ନିଜ ଭିତରେ ଦେଖ, କଣ କେଉଁଠି ବାସନା ଅଛି? କଣ ଆପଣଙ୍କ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆଦି ବିକାର ଅଛି କି? ତେବେ ଆପଣ ଅନୁଭବ କରିପାରିବେ ଯେ ଆପଣଙ୍କ ଭିତରେ ଏସବୁ ପାପ ଚିନ୍ତା ବିକାର ହିଁ ନାହିଁ। ଏସବୁ ବିକାର ଗୁଡ଼ିକୁ ତ ଆମନ୍ତ୍ରିତ କରି ସୃଷ୍ଟି କରାଯାଏ। ଏସବୁ ବିକାର ଗୁଡ଼ିକ ଚୋର ଭଳି ଆମ ଶରୀର ମଧ୍ୟକୁ ଆସିଥାନ୍ତି ଏବଂ ଅଳ୍ପ ସମୟ ରହିଥାନ୍ତି ତଥା ସେତିକି ସମୟ ଭିତରେ ଆମ ଶରୀର, ମନ ଆଉ ଆତ୍ମାର ଶକ୍ତିକୁ ଲୁଟ କରି, ବିକୃତ କରି ସବୁକିଛି ନଷ୍ଟ କରି ଚାଲି ଯାଆନ୍ତି। କାମ ତଥା କ୍ରୋଧ ଅଳ୍ପ ସମୟ ପାଇଁ ଆସନ୍ତି ତଥା ଅଳ୍ପ ସମୟ ମଧ୍ୟରେ ଆମ ଶରୀରକୁ ଦୋହଲାଇ ଦିଅନ୍ତି, ଶରୀରକୁ ଶକ୍ତିହୀନ, ଓଜହୀନ ତଥା ନିସ୍ତେଜ କରି ଦିଅନ୍ତି ଓ ଶରୀରକୁ ବିଷାକ୍ତ କରିଦିଅନ୍ତି। ଆମେ ବାରମ୍ବାର ଲୁଣ୍ଠିତ ହେଉ ଏବଂ କହିଚାଲୁ ଯେ ଏଗୁଡ଼ିକ ଦ୍ୱାରା ଲୁଣ୍ଠିତ ହେବା ତ ସ୍ୱାଭାବିକ, ଆମେ ଦୂରରେ ରହିପାରିବୁ ନାହିଁ। ତେବେ ପୁଣି ଭାଇ, ଆପଣଙ୍କୁ କେହି ବଞ୍ଚାଇ ପାରିବେ ନାହିଁ। ଉଠ, ଜାଗ୍ରତ ହୁଅ ଏବଂ ନିଜର ସ୍ୱାଭାବିକ ଧର୍ମ ଆତ୍ମା ବ୍ରହ୍ମ ସ୍ୱଧର୍ମକୁ ଚିହ୍ନ। ବିକାର, ଅନାଚାର, ଦୁରାଚାର, ପାପାଚାର, ବ୍ୟଭିଚାର, ଭ୍ରଷ୍ଟାଚାର ଆଦି ଆପଣଙ୍କର ସ୍ୱଧର୍ମ ନୁହେଁ, ଏହା ପରଧର୍ମ। ଏବଂ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। କାମ, କ୍ରୋଧ, ଲୋଭ, ମୋହ ଓ ଅହଙ୍କାର ଆଦି ବିକାରର ଭାଟିରେ ଆପଣ ନିଜକୁ ଆଉ ଅଧିକ ଜଳାନ୍ତୁ ନାହିଁ। ଆପଣ ଆତ୍ମା। ଆପଣଙ୍କର ସ୍ୱାଭାବିକ ଗୁଣ ହେଉଛି ଆତ୍ମବିତ୍, ବ୍ରହ୍ମବେତା, ମୈତ୍ରୀ, କରୁଣା, ପ୍ରେମ, ସହାନୁଭୂତି, ସେବା, ସମର୍ପଣ, ପରୋପକାର, ଆନନ୍ଦ ଓ ଶାନ୍ତି। ଆପଣ ଅସତ ଗୁଣର ବିକାର ଗୁଡ଼ିକୁ ତ ଆମେ ଡାକି ଆଣୁ, ଆମନ୍ତ୍ରିତ କରୁ, ଠିକ୍ ଯେଭଳି ଧନ ସମ୍ପତ୍ତି ଓ ବୈଭବକୁ ସଞ୍ଚିତ କରିବା ପରେ ଚୋରମାନଙ୍କୁ ଆମନ୍ତ୍ରିତ କରିଦେଉ ଏବଂ ଯେତେବେଳେ ସେମାନେ ଆମର ଘରବାଡ଼ି, ଧନ ସମ୍ପତ୍ତି ସବୁ ଲୁଟି କରି ନିଅନ୍ତି ଏବଂ ଆମେ ଥକା ହୋଇ ଛିଡ଼ା ହୋଇ ଦେଖୁଥାଉ ଏବଂ ଅଦୃଷ୍ଟ ଶକ୍ତି ଭଗବାନଙ୍କ ଉପରେ ଆସ୍ଥା ଜଣାଇ ବସି ଯାଆନ୍ତି ଏବଂ ଆମେ କହୁ ଯେ ହାୟ, ଆହା, ଓହୋ ଆଦି ଶବ୍ଦ କହିଥାଉ, ଯାହାକି ଓମ୍ ପ୍ରଣବ ଭଗବାନଙ୍କର ପରିପ୍ରକାଶ। ଆମ ମୁଖରୁ ଏହି ଶବ୍ଦ ବାହାରେ, ସ୍ୱତଃ ବିକଳରେ ଆମେ ଆବୃତ୍ତି କରିଥାଉ। ତାପରେ ଆମ୍ଭେ କହିଚାଲୁ, ଏସବୁ କଣ ହେଲା? ମୁଁ ଏହି ଚୋରମାନଙ୍କୁ ତ ଡାକି ନଥିଲି, ମୋର ଲୋଭ ଅଧିକ ହେବାରୁ ଏପରି ହେଲା। ଏବେ ଏମାନେ ତ ସବୁ ଲୁଟି ନେଇ ଯାଉଛନ୍ତି, ସବୁ ନଷ୍ଟ କରୁଛନ୍ତି। କିନ୍ତୁ ମନୁଷ୍ୟ ବାହାରର ସମ୍ପତ୍ତିକୁ ଲୁଣ୍ଠନ କରାଇବା ପାଇଁ ତ ଚୋରମାନଙ୍କୁ ନିମନ୍ତ୍ରଣ ଦିଏ ନାହିଁ, କାରଣ ଏହି ସମ୍ପତ୍ତି ବୈଭବ ସେ ନିଜେ ସଂଗ୍ରହ କରେ, ତାହାକୁ ସେ ଲୁଣ୍ଠନ ହେଉଥିବା ଦେଖି ପାରିବ ନାହିଁ। କିନ୍ତୁ ମନୁଷ୍ୟ ଟିକିଏ ବିଚାର କରନ୍ତୁ, ତୁମ ଭିତରେ ଅସୀମ ଆନନ୍ଦ, ଶାନ୍ତି, ଅପାର ସୁଖ, ଶାନ୍ତି, ଶକ୍ତି, ଓଜ, ତେଜ, ବଳ, ବୁଦ୍ଧି, ପରାକ୍ରମ, ମୈତ୍ରୀ, କରୁଣା, ମୁଦିତା ଆଦି ଅନନ୍ତ ଐଶ୍ୱର୍ଯ୍ୟ ଯାହା ତୁମର ପ୍ରଭୁ ତୁମକୁ ଦେଉଛନ୍ତି, ଏହାକୁ ମଧ୍ୟ ଆତ୍ମବଳ, ତପବଳ ଯୋଗବଳ ମଧ୍ୟ କୁହାଯାଏ। ତାକୁ କାମ, କ୍ରୋଧ ଆଦି ବିକାର ଓ ବାସନା ରୂପୀ ଚୋରମାନଙ୍କୁ ବାରମ୍ବାର ଡାକି ଆଣି ବାରମ୍ବାର କାହିଁକି ହରାଉଛୁ ଏବଂ କହୁଛନ୍ତି, ଏହା ତ ସ୍ୱାଭାବିକ ଅଟେ, ମୁଁ ଏଥିରେ କ'ଣ କରିବି? ଏବେ ତ ସମ୍ଭାଳି ଯାଅ ଭାଇ, ଆଉ ନିଜକୁ ଚିହ୍ନ, ଭଗବାନଙ୍କର ପ୍ରଦତ୍ତ ଶକ୍ତିକୁ ଚିହ୍ନ। ଏହି ସୁବିଚାର ଶିବ ସଂକଳ୍ପକୁ ନିଜ ଭିତରେ ଦୃଢ଼ କରେ ଯେ ମୁଁ ନିର୍ବିକାର ଆତ୍ମା ଅଟେ। ବ୍ରହ୍ମଚର୍ଯ୍ୟ ଓ ଆଧ୍ୟାତ୍ମିକତା ମୋର ସ୍ୱଧର୍ମ। ବ୍ରହ୍ମଚାରୀ ରହିବା ସ୍ୱାଭାବିକ ଅଟେ ଏବଂ ନିଶ୍ଚିତ ଭାବରେ ଜାଣନ୍ତୁ ଯେ ବିକାର ଗୁଡ଼ିକର ଅସ୍ୱାଭାବିକ ଓ ଅଳ୍ପକାଳୀନ ତୋଫାନ ଓ ପ୍ରବାହ ପରେ ଆପଣଙ୍କୁ ଜୀବନ ନିର୍ବିକାର ସ୍ଥିତିରେ ହିଁ ଜୀଇବାକୁ ପଡ଼ିବ। ତେଣୁ ଏବେ ନିଜକୁ ବିକାରର ଅଗ୍ନିରେ ଆଉ ଅଧିକ ଜଳାଅ ନାହିଁ। ଭଗବାନଙ୍କ ପ୍ରଦତ୍ତ ଦିବ୍ୟ ଶକ୍ତି ଗୁଡ଼ିକରେ ସମ୍ପନ୍ନ ହୋଇ ବ୍ରହ୍ମଚର୍ଯ୍ୟର ପାଳନ ପୂର୍ବକ ଅସୀମ ଶାନ୍ତି ଓ ଅପରିମିତ ଆନନ୍ଦ ଓ ଅପାର ସୁଖକୁ ନିଜ ଭିତରୁ ହିଁ ପ୍ରାପ୍ତ କର। ବ୍ରହ୍ମଚର୍ଯ୍ୟ ପ୍ରତିଷ୍ଠାୟାମ ବୀର୍ଯ୍ୟ ଲାଭ। ବ୍ରହ୍ମଚର୍ଯ୍ୟର ପାଳନ କରି ଓଜସ୍ୱୀ, ତେଜସ୍ୱୀ, ବୁଦ୍ଧିମାନ, କାନ୍ତିବାନ, ବୀର୍ଯ୍ୟବାନ, ବଳବାନ ଓ ପରାକ୍ରମୀ ହୋଇ ସମସ୍ତଙ୍କୁ ଦିବ୍ୟ ପ୍ରେମ କରି ସେବା, ପରୋପକାର ଓ କରୁଣା ଆଦି ଦ୍ୱାରା ନିଜ ଜୀବନକୁ ସୁନ୍ଦର ବନାଅ। ଯୋଗ ସାଧନାର ପଥରେ ଚାଲ। ତେବେ ଯାଇ ନିଜକୁ ତଥା ନିଜ ଭିତରେ ବିରାଜମାନ ସଚିଦାନନ୍ଦ ସ୍ୱରୂପ ପ୍ରଭୁଙ୍କୁ ଜାଣି ତଥା ଚିହ୍ନି ପାରିବ। ଏହା ହିଁ ଜୀବନର ସତ୍ୟ, ଏହା ହିଁ ଜୀବନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କେମିତି ବନ୍ଦ ହବ ଜାଣିନ?